ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ସକାଳ ଆସିକି, ସକାଳୁ ନୁହେଁ, ଦ୍ୱିପହର 12ଟା ହେଲାଣି। ମୁଁ ଏବେ ଆସୁଛି ରୋଷେଇବାସ କରିବା ପାଇଁକି। ଆଉ କ'ଣ ପାଇଁ ନା ଆଜି ଦୁଇଟା ଦିନ, ଗୋଟେ ହେଉଛି ମା ଦୁର୍ଗାଙ୍କର ସପ୍ତମୀ, ଆଉ କ'ଣ ନା ଆଜି ଆମ ମିକି ଛୁଆର ବାର୍ଥଡ଼େ। ସେଇଥିପାଇଁକି ସକାଳ ପୂର୍ବରୁ ବହୁତ ବ୍ୟସ୍ତରେ ଥିଲି। ଯେହେତୁ ସପ୍ତମୀ ପୂଜା, ସେଇଥିପାଇଁକି ହାଣ୍ଡିଆ ଟିକା ଧୁଆ ମଜା ଭଲ ମନ୍ଦ କାମ ସବୁ ସରିଲା। ତାପରେ ଗାଧୁଆ ପାଧୁଆ କରିକି ମିକି ଛୁଆର ଯେହେତୁ ଜନ୍ମଦିନ, ସେଥିପାଇଁକି ମନ୍ଦିରକୁ ସବୁ ଠାକୁର ଠାକୁରାଣୀ ମନ୍ଦିରକୁ ଭୋଗ ପଠେଇକି ଆଉ ମନ୍ଦିର ଯାଇ ମନ୍ଦିର ପାଖରେ ପୂଜା ସରେଇ ବର୍ତ୍ତମାନ ଆସିକି ପହଞ୍ଚିନି। ଆଜି କେବଳ ତାର ପୂଜାଟା ହେଇଯିବ, କିନ୍ତୁ ଘର ପାଖରେ ଯେ ମେଳାଟା ହୁଏ, ସତ୍ୟନାରାୟଣ ମେଳାଟା ଯେ ହୁଏ, ସେ ମେଳାଟା ଆଜି ହେଇପାରିବନି। କାହିଁକିନା ଯେଉଁ ନନା ଯେ ଆସିବା କଥା ସେମାନେ ଆସିପାରିବେନି, ସେ ନନା ଆସିପାରିବେନି ପୂଜା କରିବା ପାଇଁକି, କାହିଁକିନା ମାଆଙ୍କ ସପ୍ତମୀ ପୂଜାରେ ସମସ୍ତେ ବ୍ୟସ୍ତ ଥିବେ। ସେଥିପାଇଁକି ସତ୍ୟନାରାୟଣ ମେଳାଟା ପରେ ହେବ, ଦଶହରା ପରେ ହେବ ସତ୍ୟନାରାୟଣ ମେଳାଟା। ଆଜି କେବଳ ଜନ୍ମଦିନର ମନ୍ଦିରର ଠାକୁର ଠାକୁରାଣୀ ମନ୍ଦିରର ପୂଜା ସବୁ କରିଦେଇଛେ। ଆଉ ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି ନ ହେଉଛି, ସେ ତ ପରେ ଜଣାପଡ଼ିବ। ଆଉ ଯେହେତୁ ଆଜି ସପ୍ତମୀ ପୂଜା, ଆଜି ତ ମୋର ଉପାସ, ଆଜିଠୁ ଉପାସ, ଆଜି ଏକ୍ତବାର, ଆଜି କେବଳ ଅରୁଆ ଭାତ ଖିଆଯିବ। ଆଉ କାଲି ତ ଅଷ୍ଟମୀ, ପୁରାପୁରି ଦିନ ସାରା ଉପାସ। ସେଇଥିପାଇଁକି ମୁଁ ଏବେ ମନ୍ଦିରରୁ ଆସିକି ଆଉ ଲୁଗାପଟା ବଦଳେଇକି ଆସିଛି ଚୁଲି ପାଖକୁ ରୋଷେଇ କରିବା ପାଇଁକି। ଆଜି କ'ଣ ହେବ ନା ଅରୁଆ ଭାତ ଆଉ ଡାଲମା। ଦେଖିବା, ଚାଲନ୍ତୁ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଦିନ ସାରା କ'ଣ କରୁଛି ଆପଣଙ୍କ ସାଙ୍ଗରେ ସବୁ ସେୟାର କରିମି। ଏବେ ଜଷ୍ଟ ଆସି ପହଞ୍ଚିନି, ପହଞ୍ଚିଲା ପରେ ଚୁଲି ନଗେଇବା ପାଇଁ ଯାଉଛି। ପାଣି ଫାଣି ସବୁ ଘିନି ଆସିଛି, ଚୁଲି ନଗେଇବା ପାଇଁ ଯାଉଛି। ଆଉ ଭାତ ବସେଇ ଦିଏ, ଆଉ ଭାତ ବସେଇ ହେଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ଭାତ ପାଇଁ ତ ପାଣି ବସେଇଦେନି, ପାଣି ବସେଇ ଦେଇକି ଆସିଛି ପରିବା କାଟିବା ପାଇଁକି। ଅରୁଆ ଭାତରେ ଆଜି କରିବା ଡାଲମା କରିବା। ଡାଲମାର ଦେବା କ'ଣ ନା ଫାଷ୍ଟ ତ ଦେବା ବୋଇତାଳୁ, ମୁଗ ଡାଲିର ଡାଲମା, ମୁଗ ଡାଲି, ଆଉ ତାପରେ ବୋଇତାଳୁ ଆଉ ଆଳୁ, ଆଉ କ'ଣ ଆଉ ଦେବା କଦଳୀ, ଗାଜର, ଆଉ ଏଠି ଅମୃତଭଣ୍ଡା ଆଉ ପୋଟଳ। ଏତିକି ପରିବା ଦେଇକି ଆଜି ଡାଲମା ବନେଇବା। ମୁଁ ଆକୁ ସବୁ କାଟିନି ଶୀଘ୍ର ଶୀଘ୍ର, କାହିଁକିନା ଅରୁଆ ଭାତ ନା ସେଟା ସାଙ୍ଗେ ସାଙ୍ଗେ ହେଇଯିବ। ସେଇଥିପାଇଁକି ଆକୁ ଶୀଘ୍ର କାଟିନେମି। କାଟି ନେଇକି ପ୍ରେସର କୁକର୍ର 2ଟା ସିଟି ହେଲା ପର୍ଯ୍ୟନ୍ତ ବସେଇ ଦେଇକି ତାପରେ ଓହ୍ଲେଇ ଦେମି। ଏସବୁ କରିକି ସବୁ ପରିବାକୁ କାଟିନେମି। ମୋର ପରିବା କାଟିକି ମୁଁ ରେଡ଼ି କରିଦେଲି। ଏଠି ଅଛି ଅମୃତଭଣ୍ଡା, ବୋଇତାଳୁ, ପୋଟଳ, କଦଳୀ, ଆଳୁ ଆଉ ଗାଜର। ଏତିକି ପକେଇକି ମୁଗ ଡାଲିଟା ନେଉଛି ହାଲକା ଭାଜିଦେମି, ଭାଜି ଦେଇକି ଡାଲମା ବନେଇଦେମି। ଏବେ ରୋଷେଇ ସରିଗଲା। ରୋଷେଇ ସାରିକି ମୁଁ ପଳେଇ ଆସିଛି ଖାଇବା ପାଇଁକି ଦେମି ସମସ୍ତଙ୍କୁ। ଆଉ ରୋଷେଇରେ ଆଜି ହେଇଛି ଅରୁଆ ଭାତ ଆଉ ତା ସାଙ୍ଗର ଡାଲମା, ଆଉ ଏଠି ଅଛି ଦହି ବାଇଗଣ, ପାମ୍ପଡ଼। ଆଜି ଆମର ଦୁର୍ଗା ଅଷ୍ଟମୀ ଏକ୍ତବାରରେ ଏଇଆ ହେଇଛି ଖାଇବା, ଦେଖିନିଅନ୍ତୁ। ଏକ୍ତବାରରେ ଭୋଗ ପାଇଁ ସବୁ ରେଡ଼ି କରିକି ଘିନି ଆସିଛି। ଆଗେ ଭୋଗ ଛଡ଼େଇକି ପାଣି ବୁଲେଇ ଦେମି, ତାପରେ ଯାଇକି ଖାଇବି। ପତ୍ର ରଖିନି, ଏଇଥିରେ ସବୁ ଘିନି ଆସିଛି ଭାତ ତରକାରୀ ଯେତିକି। ବେଲପତ୍ର, ତୁଳସୀ ପତ୍ର। ଏବେ ଆମର ଭୋଗ ରେଡ଼ି ହେଇଗଲା। ଏବେ ସମସ୍ତେ ଆସିଲେ ସମସ୍ତଙ୍କୁ ଖାଇବା ପାଇଁକି ଦିଆଯିବ। ଆଉ ଏଟାକୁ ଯାଇକି ପାଣିରେ ଉଝେଇ ଦିଆଯିବ। ଭୋଗଟିକୁ ବାବା ନେଇକି ଯାଉଛନ୍ତି ପାଣିରେ ଉଝେଇବା ପାଇଁକି। ପାଣିରେ ଉଝେଇକି ଆସିଲା ପରେ ତାପରେ ଯାଇକି ଖିଆଯିବ।
ଭୋଗ ଦିଆ ସରିଲା ପରେ ଏପଟେ ଭାଇ ଆଉ ଗେଲନ 2 ଜଣ ଖାଉଥିଲେ, ଆଉ ସେପଟେ ବାବା ମିକିଲିକି ଖାଇବା ପାଇଁକି ଦେଇ ଦେଇଥିଲେ। ଏପର୍ଯ୍ୟନ୍ତ ଝିଅ ଆସିଥିଲାନି ଖାଇବା ପାଇଁକି। ମାନେ ଖାଇସାରିଲା ପରେ ଝିଅ ଆସିକି ପହଞ୍ଚିଲା, ତାପରେ ଝିଅ ବି ଖାଇଥିଲା। ଏଇରକମ ଖିଆପିଆ ସରିଗଲା। ଆଜି କଦଳୀ ପତ୍ରରେ ସମସ୍ତେ ବସିକି ଖାଉଥିଲେ, ସମସ୍ତଙ୍କୁ କଦଳୀ ପତ୍ରରେ ଦେଇଥିଲି ଖାଇବା ପାଇଁ। ତାପରେ ସିଧା ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି ସନ୍ଧ୍ୟା ସମୟର।
ଆଜି କଣ ହଉଛି କି?
ଆଉ ସନ୍ଧ୍ୟା ଦିଆ ସରିଲା ପରେ ମିକିର ଜନ୍ମଦିନ ଥିଲା ଯେହେତୁ, ସେଇଥିପାଇଁ କି ଟିକେ ଖିଆପିଆ କରିଦେଉଥିଲେ।
କହି କହିକି ତ ପାଟି କରେଇଲ ଆଉ କଣ।
ସେରକମ କିଛି ବଡ଼ ଆକାର କିଛି ହେଉନଥିଲା, କେବଳ କେକ୍ଟେ କାଟିଥିଲେ ଆଉ କ'ଣ ନା ପୁରୀ, ଡାଲମା, କ୍ଷୀରି ଏତିକି ବନେଇଥିଲେ।
ଆଚ୍ଛା, କୋଉ ପାର୍ଟି?
Birthday party.
ସେଇଥିପାଇଁକି ସନ୍ଧ୍ୟା ଦିଆ କାମ
ବୋଇତାଳୁ
ହଁ, ବାର୍ଥଡେ।
ସରିଲା ପରେ ମୁଁ ଚୁଲିର
ମୁଇତାଳୁ ଖାଇଦବ ନା କଣ ଲୋକଙ୍କୁ?
ନା ନା, ପୁରୀ ଡାଲମା।
ଡାଲି ବସେଇ ଦେଇକି ଏଠି ଆସିକି ପରିବା ପତ୍ର କଟାକଟି କରୁଥିଲି। ତାପରେ ଆମ
ପୁରୀ,
ଆଉ
ଝିଅ ସେଇଠି ବସିଥିଲା, ସେ କ୍ଷୀରି ବସେଇବା ପାଇଁକି ଯାଉଥିଲା, ଆଉ ମୁଁ
ଡାଲମା ଆଉ କ୍ଷୀରି।
ହଉ,
ଏଠି ଡାଲମା ପାଇଁକି ପରିବା ପତ୍ର କାଟୁଥିଲି।
ବାର୍ଥଡେ ବୟ ତାର କାରେ ବୁଲୁଛି ସକାଳ ପୁରୁ ଡାକିଲା ବେଳକୁ ତାର ଆସୁନି।
ସେ ବସିଥିଲା, ମୁଁ ତା ସାଙ୍ଗରେ କଥା ହେଉଥିଲି ଆଉ ପରିବା ପତ୍ର ବି କଟାକଟି କରୁଥିଲି। ଆଉ
ଆସିଲେ ବାର୍ଥଡେ ବୟ।
ତାପରେ ସେ କ୍ଷୀରି ବସେଇବା ପାଇଁକି ପଳେଇଗଲା, ମୁଁ ପରିବା ନେଇକି ଡାଲିର ଦେଇ ଦେଇଥିଲି। ଏଠି ଆମ ଝିଅ କ୍ଷୀରି ବସେଇଛି। କ୍ଷୀରି ହେଲାନି ନା? କେତେ ସମୟ ଲାଗିବ ହେଇତେ?
ହେଇଯିବ ଆଉ।
ମୁହଁଟା ଟିକେ ଦେଖା। ଅଳ୍ପ ସମୟ ଲାଗିବ। ମୋର ଡାଲମା ସିଝିଗଲାଣି, ଆଉ ବାବା ଭେଟି ଅଟା ଦଳି ଦେଇଛନ୍ତି, ଅଟା ଦଳା ହେଇକି ବି ରହିଛି। ଆଉ ହେଉଛି ଛୁଆ ବି ବ୍ୟସ୍ତ ହେଲେଣି ନା, ସନ୍ଧ୍ୟା ହେଲା ବେଳକୁ ତାଙ୍କୁ ଭୋକ ଲାଗିଲାଣି। ବିଶେଷ କରି ମିକି ଛୁଆକୁ ଆଜି ଭୋକ ଲାଗିଲାଣି ତ, ସେଇଥିପାଇଁ କି ସେ ପୁରା ବ୍ୟସ୍ତ ହୋଇପଡ଼ିଲାଣି।
କିଛି ଭୋକ ଫୋକ ଲାଗିନି, ଗୋଟେ ଷ୍ଟାଇଲ ମାରୁଛି ଖାଇବ ବୋଲି।
ଆଉ ଖାଇବ ବୋଲିକି ସବୁ ବନା ହେଉଛି ଏଇଥିପାଇଁ।
କେକ୍ ଖାଇବ।
ହଁ, ଆଉ କ୍ଷୀରି ଖାଇବ ଆଉ ପୁରୀ ତରକାରୀ ଏଇରକ ସେଇଥିପାଇଁ କି ନା ନା
ହୁଁ, ତାର ବାଗ।
ଆଉ ଅଳ୍ପ ସମୟ ରହିଲା, ଆଉ ଅଧଘଣ୍ଟେ ଭିତରେ ପ୍ରାୟ ସବୁ ହେଇଯିବ। ଅଧଘଣ୍ଟେ ଲାଗିବ ନା ସବୁ ହେଇତେ?
ହୁଁ, ଖାଲି ତ ପୁରୀଟା ଛଣା ହବ।
ହଁ, ଅଧଘଣ୍ଟେ ଭିତରେ ସବୁ ସରିଯିବ। ସରିଗଲା ପରେ କେକ୍ କାଟିଦେବା, କେକ୍ କାଟିଦେଲେ ସେ ଖାଇଦେବେ। ଦେଖିବା ଚାଲନ୍ତୁ ମୋ ତରକାରୀ କେତେ ବାଟ ଗଲାଣି। ଏଇ ଅଟା ଦଳିକି ରଖିଦେଇଛନ୍ତି। ମୁଁ ଡାଲମା ବସେଇଛି ଚୁଲି ପାଖରେ, ଆଜି ଡାଲମା ବସେଇଛି। ବହୁତ ଦିନ ପରେ ଆଜି ରାତି ବେଳା ଚୁଲି ପାଖରେ ରାନ୍ଧୁଛି, କାହିଁକିନା ଚୁଲିଟା ଏରକମ ଜଳା ଜଳା ଶୁଖିଗଲାଣି, ଦେଖନ୍ତୁ ଟିକେ ଟିକେ ଶୁଖିଗଲାଣି। ଆଉ 2 ଦିନ ହେଲା ରୋଷେଇ ହେଉଛି ଏଥର। ମୁଁ ଏଥର ଡାଲମା ବସେଇଛି। ଡାଲମା ପ୍ରାୟ ମୋ ସିଝିବା ଉପରେ ହେଲାଣି। ମସଲା ଫସଲା ସବୁ ରେଡ଼ି କରିକି ରଖିଦେଇଛି, ଖାଲି ଯା ଡାଲମାଟା ବଘାରି ଦେନେ, ପୁରୀ ଛାଣିଦେନେ, ପୁରୀ ଛାଣିଦେନେ କେକ୍ କାଟିଦେବେ। ସେ ପୁରା ବ୍ୟସ୍ତ ହେଇପଡ଼ିଲାଣି ମିକି ଛୁଆ। ଦେଖନ୍ତୁ ମୋର ଡାଲମା ସିଝିଗଲାଣି, ଖାଲି ଯା ବଘାରିବାଟା ବାକି ଅଛି।
ଆଉ କଣ ପକଉଛ ଏଟା?
ଆରେ କରି ପାଉଡ଼ର ପକଉଛି।
କଣ ଆଜି କଣ ଗୋଟେ ଜୋରଦାର ରୋଷେଇ ଚାଲିଛି ଆଜି, କିଛି କଥା ନା?
ଜାଣିନ ନା କି ସବୁ ରକମ ଆଣୁଛ କରୁଛି, ଜାଣୁନା କଣ
ହଁ,
ଦୁର୍ଗା ରୋଷେଇ
ବାସ୍ନା ତ ବଢିଆ ହଉଛି।
ଆଜି ପୁରା ସାଧା। ଆଜି ତ ଏକର ଦୁର୍ଗା ଅଷ୍ଟମୀ ଯେଉଁ ସପ୍ତମୀ ଆଉ ଦୁର୍ଗା ପୂଜାର ଆଜି, ସେଇଥିପାଇଁ କି ସବୁ ସାଧା, କେବଳ ଅଦା ଆଉ ଜିରାର ହେଉଛି ତରକାରୀ।
ହୁଁ,
ନା ସେ କରି ପାଉଡ଼ର ଟିକେ ପକେଇଦେଲି
ସେଥିପାଇଁ ପିଆଜ ରସୁଣ କିଛି ଆଜି ପଡିବନି।
ନା।
ହଉ, କମ ଖର୍ଚ୍ଚରେ ବି ପାର ହେଇଗଲେ। ଆଉ
ହଁ
ତାର ଜନ୍ମଦିନ ହେଇଗଲା, ଏକତ ବାର ବି ହେଇଗଲା ନା କଣ?
ହଁ ହଁ,
ହଉ, କେକ୍ କେତେବେଳେ କଟା ହବ?
ସେ ତ ପୁରା ଖାଲି ଏଇଟା ଖାଲି କରିଦେଇ ସାରିଲେ, ପୁରୀ କରିସାରିଲା ପରେ ସେ ପୁରା ବ୍ୟସ୍ତ ହୋଇ ପଡ଼ିଲାଣି।
ହଁ,
ଏବେ ଭୋକ ଲାଗିଲାଣି, ସେ 2 ଥର କହିକି ଗଲାଣି
କେକ୍ କାଟିବା ପୂର୍ବରୁ ଭୋକ ବି ଲାଗିଲାଣି ତାକୁ କେନେ।
ଭୋକ ଲାଗିଲାଣି। ଆଉ ଛୋଟ ଛୁଆ।
ହଁ, ଓହୋ, ବାସ୍ନାର କାଶ ବି ହଉଛି।
ଓହୋ।
ହୁଁ।
ତରକାରୀ ହେଇସାରିଲା ପରେ ଏଠି ପୁଣି ପୁରୀ ଛଣା ଚାଲିଥିଲା। ଭାଇ ବସିକି ପୁରୀ ଛାଣି ଦେଉଥିଲେ, ମୁଁ ସେଠି ସେପଟେ ବେଲୁଥିଲି, ଆଉ ଆମ ଝିଅ ବସିକି ସେଠି ଗୁଲା କରୁଥିଲା। ଏରକମ ସମସ୍ତେ ମିଶିକି ଆମେ କରିଦେଲେ। ଏବେ କେକ୍ କଟା ସରିଯାଇଥିଲା। କେକ୍ କଟା ସରିଲା ପରେ ସେ ବୁଲିକି ସମସ୍ତଙ୍କୁ କେକ୍ ଖୁଆଉଥିଲା, ଆଉ ସେ ବହୁତ ଖୁସି ଥିଲା। ବିଶେଷ କରି ତାର ଯେ ନୂଆ ଡ୍ରେସ୍ ତ ଘରୁ ହେଇଥିଲା ସକାଳ ବେଳା, ପୁଣି ଆମ ପୁଅ ଆସିଲା ବେଳେ ତା ପାଇଁକି ନୂଆ ଡ୍ରେସ୍ ଘିନିକି ଆସିଥିଲା। ସେ ନୂଆ ଡ୍ରେସ୍ ପିନ୍ଧିକି ଦେଖିକି, ପୁଣି ଗୋଟେ ନୂଆ ଡ୍ରେସ୍ ଦେଖିକି ସେ ବହୁତ ଖୁସି ହେଇଥିଲା। ଆଉ ସେଇଥିପାଇଁକି ତାପରେ କେକ୍ କାଟିଲା। କେକ୍ କାଟି ସାରିଲା ପରେ ତାକୁ ସବୁ ଗିଫ୍ଟ ମିଳିଥିଲା। ଗିଫ୍ଟ ଦେଖିକି ତ ସେ ଆହୁରି ବେଶୀ ଖୁସି ହେଇଗଲା। ତାପରେ ଏଠି ପଳେଇ ଆସିକି ଆଉ ଏଠି ବସିକି ଗିଫ୍ଟ ସବୁ ଖୋଲୁଥିଲା, ସାଙ୍ଗେ ସାଙ୍ଗେ ଖୋଲି ପକେଇଲା ଗିଫ୍ଟ। ଏବେ ସମସ୍ତଙ୍କର ଖିଆପିଆ ସରିଯାଇଥିଲା। ସରିଲା ପରେ ଆମେ ବସିକି ଖାଉଥିଲେ ଆଉ କଥା ହେଉଥିଲେ। ଆଉ ଖାଇସାରିଲା ପରେ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଇଛି।